ଆସିଗଲା ଆମର ଅସ୍ତ୍ର ବର୍ତ୍ତମାନ। ଏଇଥିରେ ବର୍ତ୍ତମାନ ଆଟାକ୍ କରାଯିବ କ୍ରିକେଟ ଖେଳିଲା ଭଳିଆ। କାଠ ପିନ୍ଧିକି ସାରିଲି। ଗ୍ରୀଷ୍ମର ଅବସ୍ଥା କିସ ହେଲା ଦେଖିନିଅନ୍ତୁ। ସାର୍ଟ ପିନ୍ଧି ମାନେ ପିନ୍ଧିକି ଇଏ କରିଥିଲି, ଆଉ ଗ୍ରୀଷ୍ମରେ ପୁରା ଭିଜିଗଲି, ସାର୍ଟ ପୁରା ଖୋଲିଯାଇଛି। ଏତିକି କାଠ ସବୁ ପିନ୍ଧିଲି, ଦେଖିନିଅନ୍ତୁ। ଆଜି ଆମର କିସ କିସ ଆଇଟମ୍ ହେଇଛି ଦେଖିନିଅନ୍ତୁ। କରଲା ଭଜା, ଗୋଟେ ହେଇଛି ସାଲାଡ଼, ତାପରେ ହେଉଛି ବାଇଗଣ ସିଝା। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ଆଉ ବର୍ତ୍ତମାନ ଅଛୁ ବାଡ଼ି ସାଇଡ଼୍ରେ। ସକାଳ ସମୟ ଭାଇ, ଖରା ବି ଆଜି ପ୍ରବଳ ମାତ୍ରାରେ ମାରୁଛି। ଗତକାଲି ଯେଟାରେ ଖରା ଦେଇଥିଲା, ଆଉ ଦ୍ୱିପହର ବେଳକୁ ଟିକେ ମେଘ ମେଘ କରିକି ବର୍ଷା ଟିକେ ହେଇଥିଲା। ଆଉ କାଠ ମୁଁ ଯେତେ ସବୁ ପିନ୍ଧିଥିଲି, ସବୁ ଗୁଡ଼ାକ ମୁଁ ପୁରେଇ ଦେଇଛି। ଆଜି ମୋତେ ଆଉ ଥରେ କାଠ ପିନ୍ଧିବା ପାଇଁ ପଡ଼ିବ। ଗତକାଲି ଆମର ଦୁଇଟା ଫାଳିଥିଲି, ଆଉ ମାନେ ବଡ଼ ବଡ଼ ଗଣ୍ଡି ଗୁଡ଼ା ଯେଉଁଗୁଡ଼ା କାଟିଥିଲି, ସେଗୁଡ଼ା ଦୁଇଟା ଫାଳି ଦେଇଥିଲି, ଆଉ ଗୋଟେ ଫାଳି ପାରିନଥିଲି। ଏଟାକୁ ମାନେ ଥକିଗଲି ପୁରା। ଏଠି ଫାଳିଥିଲି, ସେଠି ବି କିଛି କାଠ ଫାଳିଛି, ସେଗୁଡ଼ା ଅଛି ସେଠି। ଆଉ ଏଗୁଡ଼ା ଆମର ସବୁ ଶୁଖୁଛି, ଶୁଖେଇ ଦେଇଥିଲି, ଟିକେ କୋଟକୁ ବାହାରି ଦେଇଥିଲି। ଆଉ ଏଇଟା ବର୍ତ୍ତମାନ ଅଛି, ଏଇଟା ବି ଶୁଖିଲାଟା, ଏଇଟା ଫାଳିଦେବା। ଆଉ ଯେତିକି ସବୁ ୟାର ଇଏ ଗୁଡ଼ା ଫାଳିଥିଲି, ସବୁଗୁଡ଼ା ପୁରେଇ ଦେଇଛି ଭିତରକୁ। ବର୍ଷା ଯେତେବେଳେ ହେଲା ଶୁଖିଗଲା, ଶୁଖିନି ଏକା ଉପରଟା ଦେଖାଉଛି, ଜଳୁଥିଲା। ସେଇଲାଗି ମୁଁ ଯେଠୁ କାଠ ସରୁଛି କିଆଡ଼େ ଯାଉଛି କିଆଡ଼େ, ତା କାଠ ଥିଲା, ମୁଁ କହୁଛି କିଆଡ଼େ ଗଲା, ତାକୁ ତୁ ନେଇକି ଜାଳି ଦେଇଛୁ। ଆଚ୍ଛା ଚାଲ, ମୁଁ ମୋର କାଠ ପିନ୍ଧା ଷ୍ଟାର୍ଟ କରିବି। ସିଏ ତାର ଯିବ ସେପଟେ, ତାର କିସ ରୋଷେଇବାସ କିସ କରୁଛି। ଆଉ ଆମର ଏଇଠି ଦେଖିନିଅନ୍ତୁ, ପାଣିଟା କେତେ ଦେଖିନିଅନ୍ତୁ, କଳା କଳା ପୁରା ଗୋବର ପାଣିଟା। ତ ଆସିଗଲା ଆମର ଅସ୍ତ୍ର ବର୍ତ୍ତମାନ। ଏଇଥିରେ ବର୍ତ୍ତମାନ ଆଟାକ୍ କରାଯିବ କ୍ରିକେଟ ଖେଳିଲା ଭଳିଆ। ଆଉ ଏକରେ ଆମେ ଦେଖିନିଅନ୍ତୁ ତିନିଟା ଗଛ। ଏଇ ଫୁଲ ଗୁଡ଼ାକ କିସ ଗଛ କମେଣ୍ଟ କରିକି ଆପଣମାନେ ଜଣାଇବେ ଯଦି ଜାଣିଥିବେ। ସାମ୍ନା ପଟରେ ଗୋଟେ ଅଛି, ସେଠାରେ ବେଶୀ ଫୁଲ ଫୁଟିଛି, ସେଟା ବଢ଼ିଆ ଦେଖାଉଛି, ଚାରି ପାଞ୍ଚଟା ଛଅଟା କାନ୍ଥରେ ଅଛି। ଏଟା ଦେଖିନିଅନ୍ତୁ, ଗୋଟେ ଦୁଇଟା ଫୁଟିଛି, ଫୁଟିନି କେମିତି କିସ। ୟାର ଗୋଟେ ଏଇ ଟାଇପ୍ର ମାନେ ଇଏ ଡାଳ ଆଣିକି ମା ଲଗେଇ ଦେଇଥିଲା, ପୁରା ବଞ୍ଚି ଯାଇଛି। ତିନିଟା ଏପଟେ ତିନିଟା ଅଛି, ସେପଟରେ ଗୋଟେ ଅଛି, ସେଠାରେ ବେଶୀ ଆମର ଫୁଲ ହେଇଛି। ଚାଲନ୍ତୁ, ଆଟାକ୍ କରାଯିବ କାଠକୁ।
ଫାଳି ହବ।
ଥରେ ଫାଳି ହଉନା, ଓଦା ହେଇଯାଇଛି।
ହୁଁ।
ଇଆଡ଼କୁ କଲେ ଓଦା ହେଇଯାଇଛି।
ଏଇଟା ତ ରୋଡ ଗୁଡ଼ା ଅଛି।
ତା ନାଇଁ, ମଝିରେ ମଝିରେ ଦେଇଛି। ଆଉ କାଠ ପିନ୍ଧିକି ସାରିଲି। ଗ୍ରୀଷ୍ମର ଅବସ୍ଥା କିସ ହେଲା ଦେଖିନିଅନ୍ତୁ। ସାର୍ଟ ପିନ୍ଧି ମାନେ ପିନ୍ଧିକି ଇଏ କରିଥିଲି, ଆଉ ଗ୍ରୀଷ୍ମରେ ପୁରା ଭିଜିଗଲି, ସାର୍ଟ ପୁରା ଖୋଲିଯାଇଛି। ଏତିକି କାଠ ସବୁ ପିନ୍ଧିଲି, ଦେଖିନିଅନ୍ତୁ। ଏଟା ସବୁ କଞ୍ଚା କଞ୍ଚା ଗୁଡ଼ା ଅଛି, ସେପଟେ ଶୁଖିଲା ଶୁଖିଲା ଗୁଡ଼ାକ ଅଛି, ସେଗୁଡ଼ା ସେପଟେ ଅଛି। ଏଇଟା ପୁରା ଶୁଖିଯିବ ବୋଲି ସେପଟେ ଦେଇଦେଇଛି। ଆଚ୍ଛା ଚାଲ, ଆଉ ଗ୍ରୀଷ୍ମରେ ପୁରା ଭିଜିଗଲି ସବୁ। ଚାଲନ୍ତୁ, ଆଉ ଯାଇକି ଟିକେ ଫ୍ୟାନ୍ରେ ଟିକେ ବସିଯିବା, ଦେଇକି ଟିକେ ଇଏ ଶୁଖେଇ ଦେଇକି ତାପରେ ଛଙ୍କା ଛୁଙ୍କି କାମରେ ଲାଗିଯିବା। ଚାଲ, ଆଉ ବର୍ତ୍ତମାନ ଯିବା ଘର ପଟେ, ଦେଖିବା ସେପଟେ ପିଙ୍କି ବି ଆମର କିସ। ଆସିକି କାଠ ପିନ୍ଧିକି ଆସିକି ତାପରେ ପୁରା ଗ୍ରୀଷ୍ମରେ ପୁରା ଭିଜି ଯାଇଥିଲି। ଦିହ ଖୋଲି ଦଉଛି। ଗ୍ରୀଷ୍ମରେ ପୁରା ଭିଜି ଯାଇଥିଲି, ସେ ଦେହ କରିକି ଆସିକି ଏପଟେ ଫ୍ୟାନ୍ ଚଲେଇକି ପୁରା ବସିଛି ଏଠି। ବର୍ତ୍ତମାନ ଗ୍ରୀଷ୍ମ ଫ୍ରୀଷ୍ମ ଶୁଖିଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଦୋକାନ ଗୋଟେ। ମାଆକୁ ପୁରା କରିବ ଯାଅ, ମାଆକୁ ପୁରା କରିବ ଯାଅ। ବର୍ତ୍ତମାନ ଚାଲନ୍ତୁ ଯିବା ଦୋକାନ ପଟେ, ସେପଟେ ହେଇକି କିଛି ଛକାଛକି କରିବା ପାଇଁ ପଡ଼ିବ। ଆଜି ମିଠା ବି କିଛି କରିବି, ଗୁଲଗୁଲା ପକୋଡ଼ି କିଛି କରିବି। ଆଉ ଆଜି ହାଟ ବାରିଟା ତ ତେଣୁ କରିକି ଟିକେ ଛାଙ୍କିଦେବା। ଆଉ ଚାଲ, ବର୍ତ୍ତମାନ ଯିବା ଦୋକାନ ପଟେ, ଖିଆପିଆ କରିସାରିକି ଯିବା। ବ୍ରସ୍ ଫ୍ରସ୍ ବି କିଛି କରିନି, ବ୍ରସ୍ ଫ୍ରସ୍ କରିବା ଆଉ ଖାଇକି, ନହେଲେ ଛାକୁ ଛାକୁ ଆମର 12ଟା ଗୋଟେ ହେଇଯିବ। ଭୋକରେ ଭୋକରେ ଶୋଷରେ ଛାକୁଥିବା ସେମିତି ହେବନି। ଆଉ ବ୍ରସ୍ ଫ୍ରସ୍ କରିକି ଆଗ ଚାଲ ଖାଇନେବା, ତାପରେ ଦେଇକି ଛାଙ୍କା ପାଇଁ ଲାଗି ପଡ଼ିବା। ତ ଏପଟେ ବର୍ତ୍ତମାନ ଆମର ଆସିଯାଇଛି ଖାଇବା ସକାଳର ପଖାଳ। ଆଉ ଆଜି ଆମର କିଛି କିଛି ଆଇଟମ୍ ହେଇଛି ଦେଖିନିଅନ୍ତୁ। କରଲା ଭଜା, ଗୋଟେ ହେଇଛି ସାଲାଡ଼, ତାପରେ ହେଉଛି ବାଇଗଣ ସିଝା ପୋଡ଼ା। ଇଏ ଜହ୍ନି ତ ଜହ୍ନି ସିଝା ନା ପୋଡ଼ିଛୁ ନା କଞ୍ଚିଟାକେ ଚଟକି ଦେଇଛୁ? ଆଉ ଏଇଟା କି ଛତୁ?
ଏ ବାପା ଆଣିଥିଲେ ଗୋଟେ।
ଜଙ୍ଗଲରୁ ଗୋଟିଏ ନେଇକିରି ଆସିଥିଲେ। ସବୁ ପଖାଳ ଆସିଛି ଏଇଠି। ଆଉ ଏଠି ତାଡ଼ିଆଟା କେତେ ତାଡ଼ିଆ ଟାଇପ୍ର ଦେଖାଯାଉଛି, ଦେଖନ୍ତୁ ପୁରା ପ୍ୟାକ୍।
ଇଣ୍ଡକ୍ସନର ବେଲାଟା।
ହେଁ?
ଇଣ୍ଡକ୍ସନର ବେଲାଟା।
ଇଣ୍ଡକ୍ସନ୍ ନା ଇଞ୍ଜେକ୍ସନ୍? ଇଞ୍ଜେକ୍ସନ୍।
ଇଣ୍ଡକ୍ସନ।
ସେଇ ଏତିକି ଆଇଟମ୍ ହେଇଛି। ଗତକାଲି କିନ୍ତୁ ଭଜା କାହିଁ ହେଇଥିଲା, ଚାରି ପାଞ୍ଚ ପ୍ରକାର ଭଜା ହେଇଥିଲା। ଆଉ ଆଜି ଆମର ହେଇଛି ଗୋଟେ ଭଜା ହେଇଛି, ଖାଲି କରଲା ଭଜା, ସାଲାଡ଼ ହେଇଛି ଏଠି ଆମର ବିଲାତି, ତାପରେ ଏଇଟା କାକୁଡ଼ି, ତାପରେ ପିଆଜ କଟା, ତାପରେ ଏଇଟା ହେଉଛି ଆମର ଜହ୍ନି ସିଝା, ତାପରେ ଅଛି ଛତୁ।
ଦିନ ନାଗି ଟିକେ ରଖେଇ ଦିଅ।
ସବୁ ବର୍ତ୍ତମାନ ଚାଲନ୍ତୁ, ଆଉ କିଟା ରଖିଦ ତ ନାଇଁ କି ରଖିଦ ଛତୁ। ତ ବର୍ତ୍ତମାନ ଚାଲନ୍ତୁ ଆଉ ଖାଇନେବା। ଖାଇ ଖୁଆ ସାରିକି ସେପଟେ ଛଙ୍କା ଛୁଙ୍କି କରିବା ପାଇଁ ପଡ଼ିବ ମୋତେ। ଆଉ ମା ମାନେ ତ ଆଜି ଯିବେ ତାଙ୍କର କାମରେ ଯିବେ, ଯେଉଁ ଆମର ଯିବେ ସେଇଠିକୁ, ସେ ବାପାଙ୍କର ପିସା ଘରକୁ। ବର୍ତ୍ତମାନ ଯିବେ ଗୋରୁ ଫରୁ ଚରେଇକି ଆଣିବେ, ତାପରେ 12ଟା 1 ବେଳକୁ ଯିବେ। ଆଉ ଆଜି ଆମେ ଘରେ ପିଙ୍କି, ମୁଁ, ଜେଜେମା, ରୀତି ବାବା। ତ ଚାଲ ଆଉ ଖାଇ ନେବା, ତାପରେ ଛଙ୍କା ଛୁଙ୍କି କରିବା ପାଇଁ ପଡ଼ିବ। ସୋ ଚାଲ ଖିଆଟା ଷ୍ଟାର୍ଟ କରିବା। ବନ୍ଧୁଗଣ, ଆଉ ବର୍ତ୍ତମାନ ଖିଆପିଆ କରିସାରିକି ଆସିଛି ମୁଁ ଦୋକାନ ପଟେ। ଆଉ ବର୍ତ୍ତମାନ ଏପଟେ ଛଙ୍କା ଛଙ୍କି ବି କରାର ଅଛି ମୋର, ଏପଟେ ନିଆଁ ବି ଜାଳି ଦେଇଛି ସେପଟେ। ଆଉ ବର୍ତ୍ତମାନ ଚାଲନ୍ତୁ କାଠ ଦୁଇଟା ସେପଟୁ ନେଇକି ଆସିବି। ଝୁଡ଼ି ଯାହା ମାନେ ଯାହା ଥିଲା କୁଚା ମଜା ଥିଲା, ସେପଟେ ନିଆଁଟା ଜାଳିଦେଲି। ବର୍ତ୍ତମାନ ବଡ଼ କାଠ, ମୋଟା କାଠ ନେଇକି ଆସିବି, ନିଆଁଟା ଜାଳିବି, ତାପରେ ଛଙ୍କା ଛଙ୍କି ବି କିଛି କରିବା ପାଇଁ ପଡ଼ିବ, ମିଠା ଫିଠା ଆଇଟମ୍ କିଛି କରିବି। ଆଉ ଏଇଲା ମୋତେ ଗତକାଲି ପାଖରୁ, ଗତକାଲି ସକାଳେ ବି କାଠ ଫାଡ଼ିଥିଲି, ସଞ୍ଜବେଳେ ବି କାଠ ଫାଡ଼ିଥିଲି, ଆଜି ସକାଳେ ବି କାଠ ଫାଡ଼ି, ମାନେ ଏଇଲା ମୋତେ ଡେଲି କାଠ ଫାଡ଼ିବା ପାଇଁ ପଡ଼ୁଛି, କାରଣ ଖରା ବି ବର୍ତ୍ତମାନ ଦେଉଛି, କିନ୍ତୁ ହଠାତ୍ ହିଁ କେବେ ଯଦି ବର୍ଷା ଦେଇଦେବ, ତ ତେଣୁ କରିକି ମୋତେ କାଠ ଡେଲି ଫାଳିବା ପାଇଁ ପଡ଼ୁଛି। କଞ୍ଚା କଞ୍ଚା କାଠ ଅଛି, ତ ସେଇ ପାଇଁ କାଠ ଡେଲି ଫାଳିବା ପାଇଁ ପଡ଼ୁଛି। ତ କାଠ ଫାଳୁଛି ଡେଲି ଡେଲି। ଆଉ ଗତକାଲି ଫାଳିଥିଲି, ଆଜି ଫାଳିଥିଲି। ସବୁ ବର୍ତ୍ତମାନ ଚାଲନ୍ତୁ, ଦେଖିନି ତ କେତେ ଜୋରରେ ବର୍ତ୍ତମାନ ନିଆଁଟା ଜଳୁଛି। ସବୁ ବର୍ତ୍ତମାନ ଚାଲନ୍ତୁ ମୋଟା କାଠ କିଛି ଦୁଇଟା ନେଇ ଆସିକି ତାପରେ ମୋର ଛଙ୍କା ଛଙ୍କିଟା ଷ୍ଟାର୍ଟ କରିନେବା। ଆଉ ଏପଟେ ସବୁ ଦୋକାନରୁ ମୁଁ ଆସିଛି, ଆଉ ବାବା ମା ବର୍ତ୍ତମାନ ପଳେଇଲେ ଗୋରୁ ବଗାଳ ଛେଳି ବଗାଳ, ଆସିକି ସେମାନେ ଯିବେ ତାଙ୍କର କାମରେ। ସୋ ଆଜି ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath.